ଆଜି ଆମର ଅଣ୍ଡା ତରକାରୀ ହେବ। ତ ଅଣ୍ଡା ତରକାରୀ ପୁରା ଟୋଟାଲ ଡିଟେଲ୍ସ ଆମକୁ ଦେଖେଇବି, ଅଣ୍ଡା ତରକାରୀ କେମିତି କ'ଣ ହେଉଛି। ଚୁଲିର ଟେଷ୍ଟଟା ଅଧିକା ଆସିବ। ଦେଖ ଦେଖ ଦେଖ, କଦଳୀ ପତ୍ର କଟା ହେବ। କହିଦେଲା ଏଟା ଭାଇ ହାତ କହୁଛି। ତ ଏଭଳି ଭାବରେ ଦେଖନ୍ତୁ, ଚଟୁ ମରା ହେଉଛି, କେଡ଼େ ଇଚ୍ଛା ହେଉଛି ଏଇଭଳିଆ କାଢ଼ି ଖାଇଦେଉଛେ। ତ guys, welcome back to my channel. ମୁଁ ରିପୁନ ପଣ୍ଡା, ଫ୍ରେଶ ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି। ଅଛି ମୁଁ ଆମ ଘରେ। ତ ଆଜି ଆମ ଘରେ ମୋ ମାଆଙ୍କୁ ଦେଖେଇବି ସିଏ କେମିତି ରୋଷେଇ କରିବ ଅଣ୍ଡା। ଇଆଡ଼େ ନା ଅନଉନି, ଇଆଡ଼େ ଅନ।
ନା ଭାଇ।
ସିଏ ଏଇଖିଣି ଗାଈ ଉପରେ ପୁରା ବ୍ୟସ୍ତ ଅଛି। ଗାଈ ଆମର ଇଆ ଗାଈ ଅଛି ଏଇଠି, ଦେଖନ୍ତୁ। ଇଏ ଆମ ଧନୁ, ୟାକୁ ଟିକେ ଥଣ୍ଡା ଜ୍ୱର ହେଇଯାଇଛି। ତାପରେ ଆମର ଅଣ୍ଡା ତରକାରୀ କେମିତି କ'ଣ ହବ ଆଜି ଚାଲନ୍ତୁ ଦେଖିବା। ଗାଇଜ, ଆଜି ଆମର ଅଣ୍ଡା ତରକାରୀ ହବ। ତ ଅଣ୍ଡା ତରକାରୀ କେମିତି କ'ଣ ବନା ହେଉଛି ତ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇ ମୋ ମା କହିବ। ଆଜି ଅଣ୍ଡା ତରକାରୀ ରନ୍ଧା ହବ ନା?
ହଁ, ଅଣ୍ଡା ଆଳୁ ସିଝା ହଉଛି।
ଅଣ୍ଡା ବର୍ତ୍ତମାନ କ'ଣ ହେଉଛି? ସିଝା ହେଉଛି। ସିଝା ହେଲା ପରେ ତରକାରୀଟା ଆରମ୍ଭ ହବ। ମସଲା ଫସଲା ସବୁ ବାଟି ସାରିଛୁ ନା? ବାଟି ନଉ।
କରିନି, କରିବା ଆଉ।
ଆଜି ଆମର ଅଣ୍ଡା ତରକାରୀ ହେବ। ତ ଅଣ୍ଡା ତରକାରୀ ପୁରା ଟୋଟାଲ ଡିଟେଲ୍ସରେ ଆମକୁ ଦେଖେଇବି ଅଣ୍ଡା ତରକାରୀ କେମିତି କ'ଣ ହେଉଛି। ଆଉ ଜାଣିଛନ୍ତି, ଚୁଲିରେ ଆମର ଗ୍ୟାସ୍ ଅଛି, ଫେର ବି ଚୁଲିର ରନ୍ଧା ହେଉଛି, କାହିଁକିନା ଚୁଲିର ଟେଷ୍ଟଟା ଅଧିକା ଆସିବ। ତାପରେ ଆମର ଆଜି ଅଣ୍ଡା ତରକାରୀ ହେଇଛି। ଅଣ୍ଡା ତରକାରୀ କେମିତି କ'ଣ ବନା ହେବ ତ ସମ୍ପୂର୍ଣ୍ଣ ଡିଟେଲ୍ସଟା ମୋ ମା ଦେବ, କେମିତି କ'ଣ ହେବ ଆଉ କେମିତି ପୁରା ଟେଷ୍ଟ ହେବ ସେଇଟା ପୁରା ଆମେ ଦେଖିବା। ଦେଖିଲା ପରେ ଜାଣିବେ। ତ ଦେଖନ୍ତୁ ପ୍ରୋସେସଟା, ୱାନ୍ ବାଇ ୱାନ୍ ପ୍ରୋସେସଟା ଆପଣମାନଙ୍କୁ କହିବି, ଆପଣମାନେ ଦେଖିବେ ଆଉ ତାପରେ ଖାଇବା ତାକୁ ବି ଦେଖେଇବା। କଦଳୀ ପତ୍ର ଖଣ୍ଡେ କାଟିକି ଆଣି ଖାଇବା। ଆଉ କହୁନୁ, କହୁନୁ, ଆପଣମାନେ ତ ଅଣ୍ଡା ତରକାରୀ କେବେ ଖାଇନଥିବେ, କହୁନୁ।
ଅଣ୍ଡା ତରକାରୀ କିଏ ନ ଖାଉ? ସମସ୍ତେ ଖାଉଛନ୍ତି। ଆମର ସେଇଭଳିଆ ତରକାରୀ ହବ, ଖାଇବେ।
ଭଲ ସେ କହୁନୁ।
ତୁ ମତେ କହି ଆସୁନୁ, ତୁ ଯା। ଲଙ୍କା, ଅଦା, ରସୁଣ, ପିଆଜ ସବୁ ମିଶେଇକି ବଟା ହବ, ପେଷ୍ଟ ହେବ, ହେଇକି ଅଣ୍ଡା ତରକାରୀ ରୋଷେଇ ହବ।
ଏଇଖିଣି କ'ଣ ବାଟଣା ବଟା ହବ ନାଇଁ କି?
ମସଲା ବଟା ହବ ଏଇଖିଣି।
ଆଉ ମସଲା ବଟା ହେବା ପାଇଁ କ'ଣ କ'ଣ ସବୁ ପଡ଼ିଛି ତା ଦେହରେ?
ଅଦା, ରସୁଣ, ଲଙ୍କା, ପିଆଜ ସବୁ ମିଶେଇକି
ଦେଖ, ଏଇ ଯେଉଁ ଅଣ୍ଡାଟା କ'ଣ ସିଝା ହେଲେ କ'ଣ ହବ? ସିଝା ହେଲେ
ଭଜା ହବ, ଚୋପା ଛଡ଼େଇକି ତେଲରେ ଭଜା ହେଇକି ମସଲା ହେଇକି ରନ୍ଧା।
ଫେର ତେଲରେ ଭଜା ହବ।
ହଁ,
ହଉ, ସେ ତେଲରେ ଭଜା ସରୁ, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଯେହେତୁ ଆମ ଟମାଟୋ ନାହିଁ, ତ ଆମ ଘର ପାଖ ଗାଁକୁ ଯିବା ଟମାଟୋ ଆଣିତେ। ତ ଚାଲନ୍ତୁ ଦେଖିବା ତାଙ୍କ ଟମାଟୋ ଦେଉଛନ୍ତି କି ନାହିଁ। ଚାଲ ଦେଖିବା ଦେଉଛନ୍ତି କି ନାହିଁ। ତାପରେ ଦେଖିବା। ଲିପା ଟମାଟୋ ନେଇକି ଆଇଲା। ତ ଚାଲ, ଟମାଟୋ ତ ମିଳିଗଲା, ଏବେ ଯିବା ଘରକୁ। ଗଲା ପରେ ଭିଡ଼ିଓଟା ଷ୍ଟାର୍ଟ। ତ ବର୍ତ୍ତମାନ ଆମର ବାଟଣା ବଟା ହେଉଛି, ଦେଖିପାରୁଥିବେ। ଏଇଟା ଆମ କୋଠା ଘର କମ୍ପ୍ଲିଟ୍ ହେଇନି, ଆଉ କିଛି ଦିନ ପରେ କମ୍ପ୍ଲିଟ୍ ହେଇଯିବ। ଆଉ ତ ଚାଲନ୍ତୁ ଦେଖନ୍ତୁ, ବାଟଣା ବଟା ହେଉଛି। ଟମାଟୋ ବାଟଣା ଆଉ କେତେ ସମୟ ଲାଗିବ ବାଟଣାଟା ବାଟିତେ?
ଏଇ ଥରକ ଲାଷ୍ଟ।
ଥରକ ଲାଷ୍ଟ ହେଇଯିବ ତ କମ୍ପ୍ଲିଟ୍ ପୁରା?
ଅଣ୍ଡାଟା ସିଝେଇ ଦେଇକି ଅଣ୍ଡା କଡ଼ା ହେଇକି ଚୋପା ଛଡ଼ା ହେଲା, ଛଡ଼ା ହେଇକି ଆଳୁଟା କଡ଼ା ହବ, କଡ଼ା ହେଇକି ଇଏ ପାଣିଟା ଫୁମ୍ପୁଡ଼ା ହବ। ଅଣ୍ଡା ସିଝା ହେଇଥିଲା। ପ୍ରଥମେ ଅଣ୍ଡାଟା କଡ଼ା ହେଲା, ଚୋପା ଛଡ଼େଇକି ରଖିଛୁ। ତାପରେ ଆଳୁ ସିଝେଇକି କାଢ଼ିନୁ, କାଢ଼ି ସେ ପାଣିଟାକୁ ଫୋପାଡ଼ି ଦେନୁ। ଫୋପାଡ଼ି ଦେଇକି ତେଲଟା ପକେଇନୁ, ପକେଇକି ଅଣ୍ଡାଟା ତେଲରେ ଭଜା।
ତେଲଟା କେତେ ପଡ଼ିବ କ'ଣ କହୁନୁ?
ତେଲଟା ଅଳ୍ପ ଭାବରେ ପଡ଼ିକି ଅଣ୍ଡାଟା ଭଜା ଯିବ।
ଆଚ୍ଛା, ତ ଦେଖିପାରୁଥିବେ ଏଇଠି ହେଲା ଆମର ଅଣ୍ଡା ରହିଛି ଆଉ ଏଠି ଆଳୁ ରହିଛି। ତ ୟାକୁ ପ୍ରଥମେ ଛଣା ହବ।
ଅଣ୍ଡାଟା ଏଇ ତେଲ ଦିହରେ ଛଣାଯିବ।
ତେଲ ନ ଛାଣିଲେ ହବନି,
ନା ନା, ସେ ଭଲ ଦେଖାହେବନି, ଧଳା ଧଳା ଦେଖାଯିବ।
ଭଲ ଦେଖା ହବନି,
ତେଲରେ ଭାଜିଦେଲେ ଟିକେ ନାଲିଆ ନାଲିଆ ହେଇଯିବ, ତରକାରୀଟା ଭଲ ଦିଶିବ।
ଭଲ ଲାଗିବ ନାଇଁ କି? ତାପରେ ତ ଗ୍ୟାସ୍ ରୋଷେଇ କରିଥାନ୍ତେ, ଶୀଘ୍ର ହେଇଯାଇଥାନ୍ତା।
ନା, ଗ୍ୟାସର ସ୍ୱାଦ ଲାଗିବନି, ଚୁଲି ରୋଷେଇଟା ଭଲ।
ହଁ, ଆଚ୍ଛା, ଦେଖିପାରୁଥିବେ ଅଣ୍ଡା ଏଠି ପଡ଼ିଗଲା। ତ ଏଠି ସବୁ ବାଟଣା ରହିଛି, ତା ସାଙ୍ଗକୁ ଟମାଟୋ ରହିଛି, ଦେଖିପାରୁଥିବେ
ମସଲା ରହିଛି, ଅଦା ରସୁଣ ପେଷ୍ଟ ହେଇଛି, ଟମାଟୋ ତା ଦେହରେ।
ନା? ଘର ପାଖରେ ଘର ହେଲେ ସୁବିଧାଟା କ'ଣ, ଯଦି କିଛି ନଥିବ ଯାଇକି ଆଣିପାରିବ ନା କ'ଣ? ଲୋକ କହିବେ ଆମର ନାହିଁ, ସେଥିରେ କ'ଣ ଅଛି, ଆମର ତ ସରିଯାଇଛି ନା, ଆଉ ସରିଯାଇଛି, ଆସିବ, ଆସିଲେ ଫେର ତାଙ୍କୁ ଆମେ ଦେଇଦେବା। ଦେଖିପାରୁଥିବେ ଅଣ୍ଡାଟାକୁ ତେଲରେ ପଡ଼ିଗଲା। ତେଲରେ ପଡ଼ିଲା ପରେ ଏଠି ଗୋଟେ ଫୁଲା ଫୁଲା ଟାଇପ୍ର କ'ଣ ଗୋଟେ ହେଇଗଲା, ସେଟା ଫାଟିଯିବ।
ହାୱା ପାସ୍ କରୁନି ବୋଧେ।
ଦେଖିପାରୁଥିବେ କେଡ଼େ ସୁନ୍ଦର ଦେଖାଯାଉଛି।
ଅଣ୍ଡା ତେଲରେ ଛଣା ହେଉଛି, ଟିକେ ଲାଲ ଆସିଗଲେ କଢ଼ାଯିବ। ଦେଖିପାରୁଥିବେ, ଅଣ୍ଡାଟା ତେଲରେ ଛଣା ସରିକି କଢ଼ା ହେଲା।
ତ ଏବେ ଅଣ୍ଡାଟାକୁ କଡ଼ା ହେଇଯିବ। ଅଣ୍ଡାଟାକୁ କାଢ଼ିଲା ପରେ କ'ଣ କରାହବ?
ଅଣ୍ଡାଟା କଢ଼ା ହେଇକି ତେଲ ପଡ଼ିବ, ତେଲ ପଡ଼ିକି ମସଲା କଷାଯିବ।
ମସଲାଟା ୟା ପରେ କଷା ହବ ନାଇଁ କି?
ନାଇଁ, ଆଳୁ ଟିକେ ତେଲରେ ଭାଜିଦେବା।
ୟା ପରେ ଆଳୁଟା କ'ଣ ପଡ଼ିବ ନା କି? ତ ଏବେ ଆମର ଆଳୁଟା ପଡ଼ିଗଲା। ତ ଦେଖିବା ଆଜି ତରକାରୀଟା କେମିତି ହେଉଛି। ତ ବର୍ତ୍ତମାନ ଆମର ଆଳୁ ପଡ଼ୁଛି। ତ ସମ୍ପୂର୍ଣ୍ଣ ପ୍ରୋସେସ୍ ଦେଖନ୍ତୁ କେମିତି କ'ଣ ହେଉଛି। ଯଦି ଭଲ ନ ହେଲା ଯାହା କହିବ ଆଉ ଭଲ ହବ, ଭଲ ହବ। ଆମର ଭଲ ରୋଷେଇ ମୋ ମା କରେ। ଦେଖିବା କ'ଣ ହେଉଛି। ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ହେଉଛି। ଆଜି ପୁରା ସମ୍ପୂର୍ଣ୍ଣ ଡିଟେଲ୍ସରେ ଆପଣମାନଙ୍କୁ ଦେଖେଇବି ନା, ମୁଁ ଦେଖେଇବିନି, ମୋ ମା ଦେଖେଇବ କରିକି କେମିତି ହେଉଛି ଅଣ୍ଡା ତରକାରୀ। ତ ଦେଖନ୍ତୁ, ଫୁଲ୍ ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ଅଣ୍ଡା।
ଟିକେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ତେଲ ଟିକେ କମ୍ ପଡ଼ିଗଲା ବୋଧେ, ଏବେ ଆଉ ଟିକେ ତେଲ ପଡ଼ିଲା। ଦେଖିଛନ୍ତି, ଅଣ୍ଡା ଟିକେ ଏକୁ ହେଇଗଲା ପରେ ତେଲଟା ଟିକେ କମିଗଲା। ଆଉ ଟିକେ ତେଲ ପଡ଼ିକି ଭଲ ଭାବରେ ସନ୍ତୁଳା ଟାଇପ୍, ସନ୍ତୁଳା ହେଉଛି ନା, ଏଟାକୁ ସନ୍ତୁଳା ହେଉଛି। ଦେଖନ୍ତୁ, ଆଳୁଟାକୁ ଏଟା ଟିକେ ଲାଲ ପଡ଼ି ଆସିଲେ ସିଏ ତାପରେ ତାକୁ କଡ଼ା ହେଇଯିବ। ତାପରେ ମୁଁ ଭାବୁଛି ମସଲା ପଡ଼ିବ ବୋଧେ, ଠିକ୍ ନା? ବାସ୍।
ଆଳୁଟା ଭଜା ସଇଲେ ମସଲା ତେଲ ପଡ଼ିକି ତାପରେ ମସଲା ପଡ଼ିବ। ଆପଣ ଦେଖିପାରୁଥିବେ ତେଲଟା ଇଏ ଆଳୁଟା ଭଜା ହେଇଗଲା ତେଲ ଦେହରେ କଡ଼ା ହବ। କଡ଼ା ହେଇକି ହେଉଛି ତେଲ ପକେଇକି ତାପରେ ମସଲାଟା ସନ୍ତୁଳା ହବ।
ତ ଦେଖନ୍ତୁ, ତେଲଟା ପଡ଼ିଗଲା।
ମସଲା
ଦେଖନ୍ତୁ, ଚୁଲିରେ ଯାହା ବି ରାନ୍ଧିଲେ ଟେଷ୍ଟ ହେବ।
ଅଦା ରସୁଣ ଲଙ୍କା ପେଷ୍ଟ, ତା ଟମାଟୋ ଧୋଇକି ଛୋଟ ଛୋଟ କରିକି ଆ ଦେହରେ ପକେଇଛି। ପକେଇକି
ପୁରା ଧୂଆଁ ପୁରା ଅଲଗା ପ୍ରକାର ଉଠୁଛି। ମସଲାଟା ପୁରା କଷା ହବ ପୁରା ଭଲ ରକମର। ଦେଖନ୍ତୁ, ଚଟୁ କେମିତି ମରା ହଉଛି ଦେଖନ୍ତୁ।
ମସଲା ଦେବେ, ହଳଦୀ ପଡ଼ିଲା ମାପର,
ତ ହଳଦୀ ପଡ଼ିଗଲା। ଦେଖନ୍ତୁ, ଏଠି ଆମର ଏକ୍ସଟ୍ରା ରୋଷେଇ ପାଇଁ ଏସବୁ ଡବା ଫବା ସବୁ କରାହେଇଯାଇଛି। ମାନେ ସିଏ ଗ୍ୟାସ୍ ପାଖରେ ସେପାରେଟ୍ ଅଲଗା, ଏଠି ଗୋଟେ ଅଲଗା। ତ ତାପରେ ଏପଟ ଲୁଣ।
ଲୁଣ ତା ସ୍ୱାଦରେ ଲୁଣ ପଡ଼ିବ।
ତ ଏଠି ଦେଖିପାରୁଥିବେ ଅଣ୍ଡାଟା ରହିଯାଇଛି। ତ ଏଠି ଚଟୁଟା କୋଉ ଭଳିଆ ମରା ହଉଛି ଦେଖନ୍ତୁ। ଏପଟର ଚୁଲିଟା ଜଳୁଛି, କାଠ ଦିଆହେଇଛି। ଯାହା କୁହନ୍ତୁ, ଆମର ଜାଳ ଅଭାବ ନାହିଁ ବିଲକୁଲ।
ମସଲା ଟିକେ ଲାଗିଯିବ, ପାଣି ଟିକେ ଦେଇଦେବେ।
ଦେଖନ୍ତୁ, ପାଟନା ପାଣି ପଡ଼ିଗଲା ପରେ ମସଲାଟା ଟିକେ ଝୁଲଝୁଳିଆ ଟାଇପ୍ର ହେଇଗଲା। ଯେହେତୁ ଏଇଟା ନାଗି ଯାଉଛି, ସେଥିପାଇଁ ଦିଆହେଉଛି। ତାପରେ ତାକୁ ଟିକେ ଚଟୁ ମରା ହେଇଯିବ।
ମସଲାଟା ଟିକେ ଭଲ ଭାବରେ କଷା ସଇଲେ ହେଇଛି, ତାପରେ ହେଉଛି ଅଣ୍ଡା ଆଳୁ ଛଡ଼ାଯିବ।
ଏବେ ପକା ହବ ଅଣ୍ଡା ଆଳୁଟା।
ଅଣ୍ଡା ଆଳୁ ଏବେ ଛଡ଼ାଯିବ।
ତ ୟା ପରେ ଅଣ୍ଡା ଆଳୁଟା ପଡ଼ିଗଲା। ତାପରେ ତାକୁ ଟିକେ କ'ଣ କରାହବ? ଚଟୁ ମରା ହବ।
ହଁ, ଭଲ ଟିକେ କଷିବ।
ତ ଏଭଳି ଭାବରେ ଦେଖନ୍ତୁ, ଚଟୁ ମରା ହଉଛି, କେଡ଼େ ସୁନ୍ଦର ହଉଛି, ପୁରା ମସ୍ତ ଲାଗୁଛି। ଇଚ୍ଛା ହଉଛି ଏଇଭଳିଆ କାଢ଼ି ଖାଇଦଉଛେ। ଦେଖନ୍ତୁ, ପୁରା ଲାଲ ଲାଲ ଦେଖାଯାଉଛି, ଲାଲ ଲାଲ, ବିନା କଲର ବି,
ଆମର ଗୁଣ୍ଡ ଫୁଣ୍ଡ କେହି ଭଲ ପାଆନ୍ତିନି ନା।
ଗୁଣ୍ଡ ଫୁଣ୍ଡ ପଡ଼େନି। ଖାଲି କ'ଣ ପଡ଼ିବ? ବଟା।
ବଟା।
ବଟା ପଡ଼ିବ। ତାହେଲେ ଦେଖିପାରୁଥିବେ, ବଟା ପଇଲା। ମୋ ହାତ ମା ହାତ ଫରକ ଦେଖୁଛନ୍ତି ନା? ପୁରା ଗୋରା କଳା ଅଲଗା ପ୍ରକାର ଦେଖାଯାଉଛି। ଇଏ ହେଉଛି ଅଣ୍ଡା କଷା ହଉଛି। ୟା ପରେ କ'ଣ? ୟା ପରେ ପାଣି ଢାଳିଦେଲେ ମଧ୍ୟ ଝୋଳ ହେଇଯିବ।
ପାଣିରେ
କିନ୍ତୁ କଷା ଖାଇଲେ ମଜା କିଛି ଅଲଗା। ତାପରେ ୟା ଦେହରେ ପାଣି ଦିଆହବ। ମସଲା ପାଣିଟା ଯୋଉଟା ରହିଥିବ, ମସଲା ପାଣି ତା ଦେହରେ ଦିଆହବ। ଫାଷ୍ଟ ଟିକେ ମସଲା ପାଣି ପଡ଼ିଥିବ, ତାପରେ ଆଉ ଟିକେ ମସଲା ପାଣି ପଡ଼ିବ। ମୋର ତ ରୋଷେଇ ବିଷୟରେ କିଛି ନଲେଜ ନାହିଁ, ଯାହା ମା ଦେଖେଇବ। ମୁଁ ସିଏ କହିଲା ପରେ ତା ପଦେ ପଦେ ମୁଁ କହୁଛି ପାଣି ଦେଲା ଭଳିଆ, ପାଲା ବାଲାଙ୍କ ଭଳିଆ ଆଉ।
କୋଉଠି ଭୁଲ ଠିକ ହବ ସେ ପଦେ ପଦେ କହୁଛି ଆଉ।
ହଁ,
କୋଉଠି ଭୁଲ ଠିକ ହବ ସେ ପଦେ ପଦେ କହୁଛି ଆଉ।
ମାନେ କ'ଣ କି, ଇଏ ମାନେ ଭିଡ଼ିଓ କରେନି ନା, ସେଥିପାଇଁ ସେ ଯାହା କହୁଛି ଧୀରେ ଟିକେ କହୁଛି, ମୁଁ ଟିକେ ଜୋର କହିଦେଉଛି।
ଟିକେ କହିପାରୁନି। ହଁ,
ମୋର ଏକ୍ସପିରିଏନ୍ସ ଟିକେ ହେଇଗଲାଣି ସେଥିପାଇଁ।
ମୁଁ ଟିକେ କହିପାରୁନି, ସେ କହିଦଉଛି ଆଉ।
କ'ଣ ତୁ କହିପାରୁନୁ?
ମାନେ ମୁଁ ଟିକେ କହିପାରୁନି କୋଉଠି ଛାଡ଼ି
ତୁ ଠିକ କହିପାରିବୁ, କଜିଆ କଲା ବେଳକୁ କଜିଆ କରୁଛୁ ଠିକ।
କଜିଆ କରୁଛି। ତାମାନେ ମତେ ଯିଏ ଯାହା କୁହନ୍ତା ମୁଁ ତାକୁ ଛାଡ଼ିଦିଅନ୍ତି କି।
ତୁ ଛାଡ଼ିବୁନି? ହଁ, ତୁ କହୁନୁ ହେଲା ଯେ ଲାଇକ୍ଟା ଟିକେ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଲାଇକ୍ ସବସ୍କ୍ରାଇବ୍ କହିପାରିବନି ହେଲା, ସେଥିପାଇଁ କହୁଛି କିଛି କହନା। ଏପଟେ କ୍ୟାମେରା ବୁଲେଇଦେ। ହଉ, ଯାହା ବି ହଉ, ଏଠି ଆମର ତରକାରୀ ରହିଲା। ଏଟା କିଛି ସମୟ ଛାଡ଼ିଦେବେ କି ନା କ'ଣ?
କିଛି ସମୟ ଛାଡ଼ିଦେଲେ ହେଇଯିବ। କି ଉତରା ଚାଲି ଏଇନା ହେଇଯିବ ଆଉ।
ଚୁଲି ରାନ୍ଧୁଛୁ, ସେଟା କ'ଣ ଗରମ ବେଶୀ ହଉଛି ନା?
ନା ଶୀତ ଲାଗୁଛି।
ଶୀତ ଲାଗୁଛି।
ଚୁଲି କତିରେ ଶୀତ ଲାଗୁଛି, ଗ୍ୟାସ୍ କତିରେ ବହୁତ ଗରମ ହବ।
ଆଚ୍ଛା,
ତ ହେଇନା ଟିକେ ହବ, ପାଣି ଟିକେ ମରିବ, ପାଣିଟା ଲାଗିବ
ପାଣି ମରିବ ଟିକେ ନାଇଁ କି?
ଟିକେ, ପାଣି ମରିଯିବ, ମରିଗଲେ ହେଇଗଲା ଆଉ।
ଆଚ୍ଛା,
ବିନା ଲଙ୍କା ଗୁଣ୍ଡରେ କଲର, ମାନେ ବିନା ଲଙ୍କା ଗୁଣ୍ଡରେ କଲର ହେଇଛି।
ହଁ,
କିଏ ଲଙ୍କା ଗୁଣ୍ଡ ପକେଇକି କଲର ହେଇଛି, ବିନା ଲଙ୍କା ଗୁଣ୍ଡରେ କଲର ହେଇଛି।
ଆଚ୍ଛା। 5ଟା ଅଣ୍ଡା ପଡ଼ିଛି, ଆମେ କେତେ ଜଣ ଖାଇବା କି?
5ଟା 6ଟା ଅଣ୍ଡା,
6ଟା ଅଣ୍ଡା। ତ ଆମ ଘରେ ଆମ ଝିଅ, ମୁଁ, ଝିଅ, ଆମ ଝିଅ ନାହିଁ ତ, ଝିଅ ନାହିଁ, ମୁଁ, ମା, ବାପା, 3 ଜଣ।
3 ଜଣ,
ମାମୁଁ ଆଉ କିଏ?
ମାମୁଁ ତାଙ୍କ ଝିଅ ପୁଅ,
ଆଚ୍ଛା, ଏତିକି ଜଣ ଆମେ ଖାଇବୁ। ଆମ ଝିଅ ଥିଲେ ତା ଏଟା ଅଣ୍ଡାଟା ହେଲା, ତା ଅଣ୍ଡାଟା ମିଳିଛି, କିନ୍ତୁ ସିଏ ନାହିଁ, ଆମେ ତାକୁ ଖାଇଦେଉଛୁ।
6ଟା ଅଣ୍ଡା। ଅଙ୍ଗନବାଡ଼ିରେ ତାର ଅଣ୍ଡା ମିଳିଛି, ଅଣ୍ଡା ସୁଲା ମୁଢ଼ି।
ଏସବୁ ମିଳୁଛି।
ସେ ନାହିଁ, ତା ମାମୁଁ ଘରକୁ ଯାଇଛି।
ବାପା କ'ଣ କହିଥିଲେ? ବାପା କ'ଣ କହିଥିଲେ?
ଅଣ୍ଡା ଖାଅନି, ମୋ ଝିଅ ଆସିନେ ଖାଇବ ଅଣ୍ଡା।
କିନ୍ତୁ ଆମେ ତାକୁ ଖାଇଦେଲେ।
ଖାଇଦେଲେ।
ସେ ଯଦି ଭିଡ଼ିଓଟା ଦେଖିବ ଗଲା ଅବସ୍ଥା ଖରାପ। ଯାହା ବି ହଉ, ଆଉ କେତେ ସମୟ ଲାଗିବ ହେଲା ଯୋଉ ଏଇ ଝୋଳଟାକୁ ମରିତେ?
ହେଇଯିବ, ହେଇଯିବ, ଆଉ ଟିକେ ପରେ ହେଇଯିବ।
ତ ଏବେ ଆମେ ଯିବା କଦଳୀ ପତ୍ର କାଟିତେ। କଦଳୀ ପତ୍ର ଯାହାକୁ ସୁନାର ଥାଳି କୁହାଯାଏ, ସେଇଟା କଦଳୀ ପତ୍ର। ତ ଦେଖିବା ଆମର ଏଠି ଇଟା ରହିଛି, ଆମର ଏଇଟା ବାଡ଼ି ପୁରା ରହିଛି ଏମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ। ତ ଏଠି କଦଳୀ ଗଛ, ଆମର ଏଠି ଗଡ଼ିଆ ଅଛି। ତ ସାରୁ ଭଲ ଲଗା ହେଇଛି। କଦଳୀ ଗଛ ପତ୍ର କେମିତି କାଟିବା କରି? ହଁ, ହେଠିକି ଚାଲ, ହେଠିକି ଯିବା।
ସେଠିକି ମୋର କିଏ ଅଛି?
ଆସୁନ ଦି ଜଣ ଯିବା।
ନା ନା,
ଆଉ କୋଉଠି ଯିବୁ? ଏଇଠି କାଟି ହବ ନା?
ଏଇଠି ଯାଇ ସେଠି ଗୋଟେ।
ଚାଲ, ବହୁତ କଷ୍ଟ ଯିବ, ଦେଖି ଦେଖିକି ଯା। ତ ଏଇଠି ଆମର ଲେମ୍ବୁ ହୁଏ ହେଲା କି, ଏ ଲେମ୍ବୁଟା ସରିଯାଇଛି, ମୁଁ ଖାଇ ଖାଇ ସରି ଦେଇଛି। ଚାଲ କଦଳୀ ପତ୍ର କାଟିବା। ଦେଖିପାରୁଥିବେ ସେ ଭିତରେ ପୁରା କଦଳୀ ପତ୍ର ଅଛି। ତ ମା ଭିତରକୁ ଯିବ, ଭିତରକୁ ଗଲାବେଳେ କଟିବ। କଦଳୀ ପତ୍ର ଖାଇବାର ମଜା କିଛି ଅଲଗା, ଠିକ ନା? ଦେଖନ୍ତୁ ସାରୁ ବଣ ଭିତରେ ପଶି ପଶିଆ ଯାଇଛି କଦଳୀ ପତ୍ର କାଟିତେ। ଦେଖ ଦେଖ ଦେଖ, କଦଳୀ ପତ୍ର କଟା ହବ।
କାଦୁଅ ବା ଗୁଡ଼ ଗଳି ଯାଉଛି। ପତ୍ରଟା କାଟିକି ଆଣିଲେ ମା ପୁଅ ଦି ଜଣ ଖାଇମି।
ଯଦି ଆପଣମାନେ କଦଳୀ ପତ୍ର ଖାଉଥିବେ କମେଣ୍ଟ କରି କହିବେ। କଦଳୀ ପତ୍ର ଯାହାକି ଆପଣମାନେ 5 ଷ୍ଟାର ହୋଟେଲ ଗଲେ ବି କଦଳୀ ପତ୍ର ଖଣ୍ଡେ ଦେଉଥିବେ, କାହିଁକିନା ଏଇଟା ସୁନାର ଥାଳି କୁହନ୍ତି। ତ ଚାଲନ୍ତୁ ଆମେ କଦଳୀ ପତ୍ର ଖାଇବା ଆଉ ଆପଣମାନଙ୍କୁ ଦେଖେଇବା ତ ଟେଷ୍ଟ କେମିତି କ'ଣ ହେଇଛି। ମୁଁ ଖାଇକି କହୁଛି ଆପଣମାନଙ୍କୁ।
କଦଳୀ ପତ୍ରର ଭାତ ଆଜି ପୁଅ ଖାଇବ ମନ କରିଛି।
ତ ଆମର ଦେଖିପାରୁଥିବେ ଭାତ ବଢ଼ା ହେଇଗଲା। ତ ଚାଲନ୍ତୁ ଏବେ ତରକାରୀ ବଢ଼ା ହବ, ଦେଖେଇବା ଆପଣମାନଙ୍କୁ। ତରକାରୀଟା ପୁରା ଟେଷ୍ଟି ହେଇଛି, କେହି ନାହାନ୍ତି। ତରକାରୀଟା ବଢ଼ା ହବ, ଗରମ ଗରମ ତରକାରୀ।
ରାନ୍ଧିକି ଗରମ ଗରମ ଖାଇବ ସ୍ୱାଦ।
ହଁ,
ରାନ୍ଧିକି ଗରମ ଗରମ ଖାଇ ଭଲ ଲାଗିବ।
ତ ଗାଇଜ ଆଜି ଆମେ ମୋ ମାର ମୋର ଖାଇମୁ ଅଣ୍ଡା ଆଉ ଭାତ। ତ ଆଜି ଗୋଟେ କଥା, ଆମର ସବୁଦିନ କିଛି ନା କିଛି ଏକ୍ସଟ୍ରା ତରକାରୀ ହେଇଥାଏ, 3-4 ପ୍ରକାର ତରକାରୀ ହେଇଥାଏ। ଆଜି ଭିଡ଼ିଓ କରୁଛି ବୋଲି ହେଲେ ଅଣ୍ଡା ତରକାରୀ ହେଇଛି, ଏଇଟା ଭଲ କଥା ନୁହେଁ। ତ ନେକ୍ସଟ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି ସାଦା ଖାଇବା, ପଖାଳ ଖାଇବା, ପଖାଳ ସହିତ କିଛି କେତେଟା ଆଇଟମ୍ ଖିଆ ହେଉଛି ଆପଣମାନଙ୍କୁ ଦେଖେଇବି। ତ ନେକ୍ସଟ ବ୍ଲଗ୍କୁ ୱେଟ୍ କରିବା। ଆଜି ଚାଲନ୍ତୁ ଖାଇବା ଟେଷ୍ଟ କରିବା କେମିତି କ'ଣ ହେଇଛି ଆମର ଅଣ୍ଡା ଭାତ ତା ସହ ଲୁଣ, ଏମିତି ସିମ୍ପଲ୍, ଏଇଟା ପୁରା ସିମ୍ପଲ୍ ଖାଇବା। ତ ଅଣ୍ଡା ତରକାରୀଟା କେମିତି ହେଇଛି ଆପଣମାନେ ତ ପ୍ରୋସେସ୍ ଦେଖିଲେ ପୁରା ଜାଣିଗଲେ। ତ ଚାଲନ୍ତୁ ଖାଇବା କେମିତି କ'ଣ ଲାଗୁଛି ଦେଖିବା। ତ ଚାଲନ୍ତୁ ଏବେ ଖାଇବାଟାକୁ ଷ୍ଟାର୍ଟ କରିବା। ପୁରା ବସିଯିବା। ଫାଷ୍ଟ ମୁହଁଟା ଟିକେ ଧୋଇଦେବା, ବାସ୍ ଖାଇବା ଷ୍ଟାର୍ଟ କରିବା, ଦେଖିବା କେମିତି ହେଇଛି। ଟିକେ ଝୋଳ ଟିକେ ଗୋଳେଇଦେବା। ତୁ ଖାଇନାଉ ନା କ'ଣ? ଭିଡ଼ିଓ ଷ୍ଟାର୍ଟ ହେଇନାହିଁ ହେଲେ ଖାଇନାହିଁ। ଚାଲ ଖାଇବା ଅଣ୍ଡା। ରାଗ ଟିକେ ହେଇଛି,
ରାଗ ହେଲେ ଭଲ ଥଣ୍ଡାକୁ।
ରାଗ କଟିଯିବ ନା? ନା, ଖାଇବାଟା ଭଲ ହେଇଛି, ଖାଇବାଟା ଭଲ ହେଇଛି, ଟେଷ୍ଟ ହେଇଛି। ଆମର ଟିକେ ରାଗ ଟିକେ ଖାଉ, ସେଥିପାଇଁ ଟିକେ ରାଗ ହେଇଛି। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ଆଜି ଟିକେ ଘର କାମ ଥିଲା ବୋଲେ ମା ଟିକେ ବିଶେଷ କିଛି କରୁନାହିଁ। ଏବେ ଅଣ୍ଡାଟା ହେଇଛି, ଯାହା ରିଅଲ୍ କଥା ସେଇଟା କହୁଛି, ଅଣ୍ଡାଟା ହେଇଛି। ଆମ ଖାଲି ଟମାଟୋ ଖାଲି ନଥିଲା ବୋଲି ଆଉ ଜଣଙ୍କ ଘରୁ ନେଇକି ଆଇଲି। ସେଥିରୁ କିଛି ନାହିଁ, ଆମ ଗାଁଟା ଏମିତି ଚଳେ, ଘର ପାଖରେ ଘର, ସିଏ ବି ଦିଅନ୍ତି ଆମେ ବି ଦେଉ। କାହିଁକିନା ଆମର ଯେ ସକାଳୁ ସରିଗଲା, ବଜାର ଯାଇଥିଲି ମନେ ପଡ଼ିଲାନି ଟମାଟୋ ଆଣିତେ, ସେଥିପାଇଁ ଆଣିତେ ପଡ଼ିଲା। ଫେର ସିଏ ବି ନେଇଯିବେ ଟମାଟୋ, ଆଉ ଥରେ ଆମର ଆସିଲେ ତାଙ୍କୁ ଦେଇଦେବୁ। ତ ଆମର ଅଣ୍ଡା ତରକାରୀ ପୁରା ରେଡ଼ି ହେଇଛି, ଖାଉଛୁ ଦେଖିପାରୁଥିବେ। ତ ନେକ୍ସଟ ଆପଣମାନଙ୍କୁ ଆଉ ଥରେ ଦେଖେଇବି। ଆପଣମାନେ ଆମ ପଖାଳରେ ବହୁତ ସାରା ଆଇଟମ୍ ହୁଏ, ଦଳା ପାଖରୁ ନେଇକି ଛେଚା ପାଖରୁ ଯାହା ଆପଣମାନେ କହିବେ, ଭଜା ଭଜା ଶାଗ ସବୁ କିଛି ହୁଏ। ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ ପୁରା ଖାଣ୍ଟି ଓଡ଼ିଆ ବ୍ଲଗ୍, ଆମର ଚୁଲିରେ ରନ୍ଧା ହେଲା ଦେଖିଲେ ଆପଣମାନେ। ତ ଆଗକୁ ବି ସେମିତି ବ୍ଲଗ୍ ଦେଖିବେ। ତ ଆପଣମାନେ ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ବ୍ଲଗ୍ ଦେଖିବା ପାଇଁ। ତ ଆମେ ଖାଇବା ଷ୍ଟାର୍ଟ କରିବା। ମୁଁ ବହୁତ କଥା କହିଲିଣି, ଖାଇନାହିଁ। ତୁ ତଳେ ବସଯାଇଛୁ।
ମୁଁ ଯୋଉଠି ମୋର ସେମିତି କିଛି ନାହିଁ।
ହଁ, ଲାଇନ୍ ନାହିଁ ବୋଲି ଆମର ସେଥିପାଇଁ ପିଣ୍ଡାରେ ଖାଇଲୁ, କାହିଁକିନା ଲାଇଟ୍ଟା ସର୍ଟ ହେବ, ଆପଣମାନଙ୍କୁ ଦେଖେଇ ହେବନି ଠିକ୍ସେ।
ଆପଣ ଜାଣିଛନ୍ତି କ୍ୱାଲିଟି ଟିକେ ଦରକାର ଇମ୍ପୋର୍ଟାଣ୍ଟ, ସେଥିପାଇଁ ଆମେ ଖାଉଛୁ। ଅଲ୍ଟ୍ରା ଏଇଟାର ଭିଡ଼ିଓ ସୁଟିଂ ଚାଲିଛି। ତ ଚାଲନ୍ତୁ ଖାଇବା। ଭିଡ଼ିଓ କରୁ କରୁ ଅଧା ଖିଆ ସରିଗଲାଣି। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆମକୁ କହିଦେଉନୁ। ତ ଅଣ୍ଡା ତରକାରୀଟା ଯଦି ଭଲ ଲାଗିଥାଏ ତ ଆଗକୁ ଆପଣମାନେ ଆହୁରି ଭିଡ଼ିଓ ଦେଖିପାରିବେ। ଆଉ ଆମକୁ
ଅଣ୍ଡା ତରକାରୀ ଆମେ ଖାଇମୁ, ସେ
ସିଏ ବି ସେଟା ବି ଠିକ୍ କଥା। ଆମେ ତ ଅଣ୍ଡା ତରକାରୀ ଖାଇବା, ତମକୁ କେମିତି ଭଲ ଲାଗେ?
ଭଲ ଲାଗିବ।
ଆମର ପ୍ରୋସେସ୍ ଦେଖନ୍ତୁ ଆମ ଗାଁରେ କେମିତି,
ସେ ସିନା ରୋଷେଇବାସ ଦେଖିଲେ, କଲରଟା ଦେଖିଲେ, କେମିତି କ'ଣ ନ ହେଉଛି ଦେଖିଲେ, ଆଉ ଆମେ ଖାଇବା ସେ ସ୍ୱାଦ କେମିତି ଜାଣିବା?
ସେଟା ବି ଠିକ୍ କଥା। ଆଗକୁ ଆମେ ଆହୁରି ଯେତିକି ସାରା ଖାଇବା ହେବ ଗାଁରେ, କେମିତି ଚୁଲିରେ ରୋଷେଇ ହେଉଛି, ଟୋଟାଲ କଦଳୀ ପତ୍ର କହୁନୁ।
ଆଗକୁ ସବୁ ଦେଖିବେ।
ଆମେ ଆଗକୁ ଆହୁରି ଆପଣମାନଙ୍କୁ ଭିଡ଼ିଓ ଦେଖେଇବୁ, ଯେମିତିକି ଗାଁରେ ଆମ ଗ୍ୟାସ୍ ଅଛି, ଫିର୍ ବି ଚୁଲିରେ ରାନ୍ଧିକି ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କ ପାଇଁ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଜି କଦଳୀ ପତ୍ର କଟା ହେଲା। ଥାଳିରେ ଖାଉ, ପ୍ଲେଟ୍ରେ ଖାଉ, କଦଳୀ ପତ୍ର କଟା ହେଲା। ଆଉ ଆମର ଦୁଇ ଚାରି ପ୍ରକାର ରନ୍ଧା ହେଇଥାନ୍ତା, କେବଳ କାମ କରୁଥିଲା ବୋଲେ ସେଥିପାଇଁ ରନ୍ଧା ହେଲାନି। ବହୁତ କାମ ଥିଲା ଆମର, ଗାଈ ଫାଇ ଅଛି, ସେଥିପାଇଁ ଆଉ ଗୋଟିଏ ତରକାରୀ ରନ୍ଧା ହେଇଛି।
ଗାଈଟା ଦିହ ଭଲ ନାହିଁ ବା, ଭଲ ନାହିଁ,
ତ ଗାଈଟା ଦିହ ଭଲ ନାହିଁ, ସେଥିପାଇଁ। ଆଉ ଯାହା
ମନ ମିଜାଜ ଠିକ୍ ନାହିଁ, ଗୋଟେ ତରକାରୀ କରୁଛୁ ଆଉ।
ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ଆଗକୁ ଆମେ ଦେଖିବା ନା ଆହୁରି ଆଗକୁ ଯାହା ଆମ ରୋଷେଇ ହେବ ଟୋଟାଲ୍ ଦେଖେଇବା।
ହଁ।
ଆଉ ମାଂସ ତରକାରୀ ପାଖରୁ ନେଇକି ଆହୁରି ବହୁତ ପିତାଗମା ଫିତାଗମା ଏସବୁ ମଞ୍ଜା ଫଞ୍ଜା ଆମର ହୁଏ, କେମିତି ରନ୍ଧା ହୁଏ ସେଇଟା ଦେଖେଇବା, କେମିତି ପ୍ରୋସେସଟା ରହୁଛି କ'ଣ ନାହିଁ ତାକୁ ସବୁ ଦେଖେଇବା। ତ ଆଜିର ବ୍ଲଗ୍ରେ ଏତିକି। ଯଦି ବ୍ଲଗ୍ଟି ଭଲ ଲାଗିଥିବ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହିଲୁ, ବାଏ ବାଏ, ଟାଟା। କହିଦେ ଟାଟା। ଭାଇ ହାତ କହୁଛି। ତ ବ୍ଲଗ୍ ଯଦି ଭଲ ଲାଗିଥିଲା ଲାଇକ୍, ସେୟାର କରିଦିଅ ନିଶ୍ଚିତ ୟାର। କାହିଁକି ପଇସା କ'ଣ ପଡ଼ୁଛି, କରିଦିଅ, ଜଲ୍ଦି ଜଲ୍ଦି କରିଦିଅ। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। ତ ଷ୍ଟେ ଟ୍ୟୁନ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ଦେଖା ହେବ।